ଉନ୍ମୋଚନ ହେଲା ବାବା ସୋମନାଥଙ୍କ ପୁଣି ଏକ ନୂଆ ଭିଡିଓ। ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ମା ଯୋଗମାୟା ଟ୍ରାଭେଲ୍ସ ଓ ସତ୍ୟ ସନ୍ଧାନ ୱେବ୍ ଚ୍ୟାନେଲର ମିଳିତ ଉଦ୍ୟମରେ ସୋମନାଥଙ୍କୁ ସୁମରିଲେ ମନେ ନାମକ ଭିଡିଓ କ୍ୟାସେଟ ଉନ୍ମୋଚନ ହୋଇଛି। ଶିବଙ୍କ ଉପରେ ଆଧାରିତ ଏହି ଭଜନ କ୍ୟାସେଟକୁ ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ, ସହକାରୀ ନିର୍ଦ୍ଦେଶକ ଅମୂଲ୍ୟ କୁମାର ପରିଡ଼ା, ନନ୍ଦନକାନନ ଥାନା ଅଧିକାରୀ ବିଶ୍ୱରଞ୍ଜନ ସେନାପତି, ସତ୍ୟ ସନ୍ଧାନ ୱେବ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ତ୍ରିଲୋଚନ ରାଉତ, ସାମ୍ବାଦିକ କମଳାକାନ୍ତ ନାୟକ, ନାରୀ ଜାଗରଣ ମଞ୍ଚର ସଭାନେତ୍ରୀ ତଥା ରଘୁନାଥପୁର ପଞ୍ଚାୟତର ସମିତି ସଭ୍ୟା ଝୁନା ରାଉତ ଅତିଥି ଭାବେ ଯୋଗଦାନ କରି ଏହାକୁ ଉନ୍ମୋଚନ କରିଥିଲେ। ବାବା ସୋମନାଥଙ୍କ ମହିମା ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହିଭଳି ଭଜନକୁ ଭିଡିଓ ମାଧ୍ୟମରେ ସୋମନାଥ ପ୍ରେମୀ ଭକ୍ତମାନଙ୍କ ପାଖରେ ପହଞ୍ଚାଇବା ଦିଗରେ ସତ୍ୟ ସନ୍ଧାନ ୱେବ୍ ଚ୍ୟାନେଲ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ ବାବା ସୋମନାଥ ସେନା ଓ ନାରୀ ଜାଗରଣ ମଞ୍ଚର ସଦସ୍ୟ ଓ ସଦସ୍ୟାମାନେ ସହଯୋଗ କରୁଛନ୍ତି। ଏହାକୁ ଶଶିକାନ୍ତ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।